ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆମର ନୂତନ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆମେ ଦେଖେଇବୁ ଦୋସା ସହିତ ବାଦାମ ଚଟଣି କେମିତି ତିଆରି ହେଉଛି। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନିଆଯାଇଛି, କେମିତି ତିଆରି ହେଉଛି, ତାର ଟୋଟାଲ୍ ପ୍ରୋସେସ୍ଟି ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆସନ୍ତୁ, ଏବେ ଡେରି ନ କରିକିନି ମ୍ୟାଡ଼ାମଠୁ ଶୁଣିନେବା ସବୁ ତା ପାଇଁ କ'ଣ କ'ଣ ଦରକାର ବାଦାମ ଚଟଣି ପାଇଁ, ବାଦାମ ଚଟଣି ପାଇଁ ଆଉ ଦୋସା ପାଇଁ ସବୁ କ'ଣ ରେଡ଼ି ହେଇଛି ଦେଖିକିନି ଆପଣଙ୍କୁ କହିବି। ହଁ ମ୍ୟାଡ଼ାମ୍, କୁହନ୍ତୁ କ'ଣ ସବୁ।
ସାଙ୍ଗମାନେ, ବାଦାମ ଚଟଣି ପାଇଁ ମୁଁ ପ୍ରଥମେ ନେଇଯାଇଛି ବୁଟ ଡାଲି ଆଉ କିଛି ବାଦାମ। ତ ମୁଁ ଆଗରୁ ସାଙ୍ଗମାନେ ଭାଜି ଦେଇଛି ବୁଟ ଡାଲିକି କିଛି ଅଳ୍ପ ଟିକେ ତେଲରେ। ଅଳ୍ପ ଟାଇମ୍ ପାଇଁ ମୁଁ ଟିକେ ବୁଟ ଡାଲିଟା ଭାଜି ଦେଇଛି ଆଉ ବାଦାମଟାକୁ ବି ଭାଜି ଦେଇକି ରଖିଦେଇଛି। ତ ଆମେ ଏବେ କ'ଣ କରିବା, ତା ପାଇଁ ସାମଗ୍ରୀ କ'ଣ ନେଇଛେ? ତ ବୁଟ ଡାଲି ନେଇଛେ, ବାଦାମ ନେଇଛେ, ଆଉ ତା ସହ କଞ୍ଚା ଲଙ୍କା ନେଇଛେ। ଆଉ ଆମର ତ ଫୁଟଣ ନଥିଲା, ତ ମୁଁ ଜିରା ସହ ସୋରିଷଟାକୁ ନେଇଯାଇଛି, ଆଉ କିଛି ଶୁଖା ଲଙ୍କା ନେଇଛି, ଆଉ ଭୃସଙ୍ଗ ପତ୍ର ନେଇଛି, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବା ପାଇଁ ଲୁଣ ନେଇଛି। ତ ଆମେ ପ୍ରଥମେ କ'ଣ କରିବା, ସେ ବୁଟ ଡାଲି ଆଉ ବାଦାମକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଏବେ ଏଥିରେ ଲୁଣ ପକାଇଦେବା। ଆଉ ଆପଣ ଯେଉଁ କ୍ୱାଣ୍ଟିଟିର ରାଗ ଖାଉଛନ୍ତି, ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ନେଇପାରନ୍ତି, ଲଙ୍କା ନେଇପାରନ୍ତି। କିନ୍ତୁ ସାର୍ ତ ଅଧିକ ରାଗ ଖାଆନ୍ତି, କିନ୍ତୁ ମୁଁ ଖାଇପାରେନି, ତ ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ହିଁ ନେଉଛି। ତ ଏବେ ଆକୁ ଆମେ କ'ଣ କରିବା, ପେଷ୍ଟ ହିଁ କରିଦେବା। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଭଲ ଭାବରେ ଆମର ପୁରା ପେଷ୍ଟ ହେଇଯାଇଛି। ତ ଆକୁ ଆମେ ଛୁଙ୍କ ଦେବା ପାଇଁ ତ ଆମେ କିଛି ମାନେ ଆମେ ଗୋଟେ ପ୍ୟାନ୍ରେ ଆଗ ତେଲ ଗରମ କରିବା। ଆମେ ଏବେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିଦେବା। ସେ ଗରମ ହେଇ ଆସିଲାଠୁ ଆମେ ଟିକିଏ ଶୁଖା ଲଙ୍କା ଆଉ କଞ୍ଚା ଲଙ୍କା, ସୋରିଷର ଫୁଟଣ, ସୋରିଷ ଜିରାର ଫୁଟଣ। ଆମ ପାଖରେ ଯେହେତୁ ପଞ୍ଚ ଫୁଟଣ ନାହିଁ, ଆମେ ସୋରିଷ ଆଉ ଜିରା ଫୁଟଣ, ସୋରିଷ ଆଉ ଜିରାକୁ ଛୁଙ୍କ ଦେଇ ପକେଇବୁ। ଆଉ ଆମେ ଏବେ ଆକୁ ଗୋଟେ ଜାଗାକୁ ବାହାର କରି ନେଇଛୁ। ସାଙ୍ଗମାନେ, ଆପଣ ଯେତିକି ଇଏର ଖାଇପାରିବେ, ଆପଣ ସେତିକି ପାଣି ଦେବେ। ଆପଣ ଯଦି ଚାହିଁବେ ଆମେ ପୁରା ଶୁଖାରେ ଖାଇବୁ, ତ ଆପଣ ପୁରା ଶୁଖା କରିପାରିବେ। ତ ଯଦି କିଛି ପାଣି ମିଶାଇବାର ଥିବ ବି, ତାହେଲେ ଆପଣମାନେ ଟିକେ ସେଥିରେ ପାଣି ବି ମିଶାଇ ଦେବେ। ତ ମୋର ତ ଏବେ ଏଇଟା ରେଡ଼ି ହେଇଯାଇଛି। ମୁଁ କ'ଣ କରିବି, ଏବେ ଛୁଙ୍କ ଦେବି ତାକୁ।
ଷ୍ଟାର୍ଟ କରୁ।
ତ ମୁଁ ଏବେ ଶୁଖିଲା ଲଙ୍କା ସେଥିରେ ଟିକେ ପକାଇଦେବି, କଞ୍ଚା ଲଙ୍କା ବି ଗୋଟେ ପକାଇଦେବି। ତ ଏବେ ପୁରା ତେଲ ତାତି ଆସିଲାଣି, ମୁଁ ସେଥିରେ ସୋରିଷ ଟିକେ ପକାଇଦେବି, ସୋରିଷକୁ ଜିରା ଆଉ ତା ଭୃସଙ୍ଗ ପତ୍ର। ତ ଏବେ ଆମର ସାଙ୍ଗମାନେ ପୁରା ରେଡ଼ି ହେଇଯାଇଛି ଛୁଙ୍କ। ଦେଖନ୍ତୁ, ଆମେ ଏବେ କ'ଣ କରିବା, ଏଇଥିରେ ହିଁ ତାକୁ ମିଶାଇ ଦେବା। ତ ଆପଣମାନଙ୍କୁ ଆମର ରେସିପିଟା କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣେଇବେ। ଏଟା
ଏବେ ସାଙ୍ଗମାନେ, ଆମର ବାଦାମ ଚଟଣି ରେଡ଼ି ହେଇଯାଇଛି। ତ ୟା ପରେ ଦୋସା ବନାଯିବ, ତାପରେ ଖାଇବା ପାଇଁ ପ୍ରିପେୟାର ହେଇଯିବ। ତ ସାଙ୍ଗମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆଉ ଗୋଟେ ମୋର ଚ୍ୟାନେଲ୍ ଲିଙ୍କ ଦେଇଦେଇଛି। ତ ଆପଣମାନେ ସେଠି ଯାଇ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସେଠି ଆପଣ ଯାଇକି ମୋର ସେ ଚ୍ୟାନେଲକୁ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେଠି ଆପଣଙ୍କୁ ବହୁତ ଟେକ୍ନିକାଲ୍ ଭିଡ଼ିଓ ମିଳିବ, ଯାହାକି ଆପଣଙ୍କୁ ବହୁତ ମୋଟିଭେଟ୍ କରିବ। ଶୁଭ ସନ୍ଧ୍ୟା ବନ୍ଧୁମାନେ। ଆପଣମାନେ ଦେଖନ୍ତୁ, ଦୋସା ପାଇଁ ମସଲା କେମିତି ରେଡ଼ି କରାଯାଉଛି। ଦେଖନ୍ତୁ ମ୍ୟାଡ଼ାମ୍, କ'ଣ କ'ଣ ଦୋସା ପାଇଁ ମସଲା ନେଉଛନ୍ତି କୁହନ୍ତୁ।
ଦୋସା ପାଇଁ ମୁଁ କିଛି କଟା ଯାଇଥିବା ପିଆଜ ନେଇଯାଇଛି, ଆଉ କିଛି ଅଦା ଛେଚା ନେଇଯାଇଛି, ଆଉ ଟମାଟୋ କିଛି ନେଇଯାଇଛି, ବାଦାମର ଭଜା, ଆଉ ଜିରା ଆଉ ସୋରିଷ ଛୁଙ୍କ ଦେବା ପାଇଁ, ଆଉ କିଛି ଆଳୁର ଚକଟା ନେଇଯାଇଛି। ଆପଣ ଯେତିକି ଇଏ କରିବେ, ସେତିକି ପରିମାଣରେ ନେବେ। ମୁଁ କିନ୍ତୁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ଚକଟି ଦେଇଛି। ଆଉ ତା ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, କିଛି ଲୁଣ ସ୍ୱାଦ ଅନୁସାରେ ନେଇଯିବା। ତ ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ମୁଁ ଗୋଟେ ପ୍ୟାନ୍ରେ ଏବେ ତେଲ ଗରମ କରି ନେଇଛି। ଏବେ ମୁଁ କ'ଣ କରିବି, ଜିରା ଆଉ ସୋରିଷ ଛୁଙ୍କ ଦେବି। ମୋର ତେଲ ପୁରା ତାତି ହେଇ ଆସିଲାଣି। ଜିରା ଆଉ ସୋରିଷର ଛୁଙ୍କ ଦେଇଦେବି। ସାଙ୍ଗମାନେ, କଟା ଯାଇଥିବା ପିଆଜ ଦେଇଦେବି। କିଛି କଟା ଯାଇଥିବା ପିଆଜ ତାକୁ ଆମେ ଇଏ କରିଦେବା। ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ, ସାଙ୍ଗମାନେ ଦେଖନ୍ତୁ, ଆସିଲାଣି। ତ ଏବେ ଆମେ କଟା ଯାଇଥିବା ଟମାଟୋ ଆଉ ଅଦାକୁ ପକେଇବା।
Think about the moments we spent.
ତ ସାଙ୍ଗମାନେ, ମୁଁ ଏଇଟା ଭାଜି ନେଇଥିଲି ବାଦାମଟା, ତ ସେଥିପାଇଁ ଏବେ ଦେଲିନି। ଆଳୁଟା ଯେତେବେଳୁ ପଡ଼ିବ, ମୁଁ ସେତେବେଳୁ ଦେବି। ତ ଏଥିରେ ଆମେ କ'ଣ କରିବା, କିଛି ହଳଦୀ ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବା। ଆଉ ସେଥିରେ କିଛି ଚିକେନ୍ ମସଲା, ଆଉ ମୁଁ ଏଥିରେ କିଛି ଗରମ ମସଲା ହିଁ ବି ଏଥିରେ ଆଡ଼୍ କରିଦେଉଛି।
Please don't guarantee your joy. Nothing's wrong
ସାଙ୍ଗମାନେ, କ'ଣ କରିବା, ଏଥିରେ ଟିକେ ପାଣି ଦେଇଦେବା।
It's just all the thing in the world. I say The best.
ମିଶେଇଦେବା।
Please don't guarantee your joy.
ସାଙ୍ଗମାନେ, ଟମାଟୋ ଆମର ଟିକେ ସିଝି ଆସିଲାଠୁ ତାପରେ ଆମେ ସେଥିରେ ପକେଇଦେବା ଆଳୁଟା। ତ ଟମାଟୋ ସିଝିବା ପାଇଁ କିଛି ଟାଇମ୍ ଲାଗିବ।
The best
ତ ଆକୁ କିଛି ଟାଇମ୍ ସିଝେଇବା ପାଇଁ ଆମେ ଛାଡ଼ିଦେବା। ମାନେ ଆମେ ଆକୁ ଏବେ ଛାଡ଼ି ଦେଇଛୁ ଇଏ ସିଝିବା ପାଇଁ। ଇଏ ସିଝିଗଲାଠୁ ଆମେ ଆଡ଼୍ କରିଦେବା ଆଳୁ। ସାଙ୍ଗମାନେ, ଆମର ବି ଟମାଟୋ ଏବେ ସିଝି ସିଝି ଆସିଲାଣି। ଆମେ କ'ଣ କରିବା, ସିଝା ଆଳୁ ଚକଟିକି ରଖିଛୁ, ସିଝା ଆଳୁ ଆମେ ଚକଟିକି ରଖିଛେ, ଏବେ ତା ସହ ଆଡ଼୍ କରିଦେବା।
Spending all my life for you.
ଆଉ ମୁଁ ଯେଉଁ ବାଦାମ ବି ତେଲରେ ଭାଜିକି ରଖିଥିଲି, ତାକୁ ବି ତା ସହ ଟିକେ ଆଡ଼୍ କରିଦେବି। ଆଉ ଏବେ ତା ସହ ମୁଁ ମିକ୍ସ କରିଦେବି ତାକୁ।
Oh, nothing's gonna be any better. I love you every day.
ତା ସହ ଭଲ ଭାବରେ ଏଇଟା କରିଦେବା ସେ ବାଦାମ ସହ ଆଳୁଟାକୁ।
Please don't guarantee your
ସାଙ୍ଗମାନେ, ଦେଖନ୍ତୁ, ଆମର ମସଲାଟା ଏବେ ରେଡ଼ି ହେଇଯାଇଛି। କେତେ କଲରଫୁଲ୍ ଦେଖାଯାଉଛି ଆଉ ବାସ୍ନା ବି ତାର ମସ୍ତ ଆସୁଛି। ତ ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ଆମକୁ ଟିକେ କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ।
Please don't guarantee
ଆଉ ସାଙ୍ଗମାନେ, ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ର ସେଥିରେ ପକେଇ ଦେଉଛି।
Every day. It's just sort of a thing in the
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଯାଇଛି ଦୋସାର ମସଲା।
Best moment. 날 생각해봐요.
ଆମେ ଏବେ ଇଣ୍ଡକ୍ସନକୁ ବନ୍ଦ କରିଦେଲୁ। ଦୋସାର ମସଲା ଆମର ରେଡ଼ି ହେଇଯାଇଛି।
곁에서 날 지켜줬잖아. 이제는 날 지켜줄게요. 그대 걱정 말고 눈을 감아. Give you free hugs every day. Please don't guarantee your joy. Nothing's wrong crying every day. It's just sort of a thing in the world.
아니, 강아지야, 강아지. 두 살이야. 맞지?
ସେ ଦୁଇଟା ତ
ଆଉ ଗୋଟେ ବନେଇବା।
ଆହୁରି ଗୋଟେ ହଁ, ପିଠା ସବୁ କେତେ ଦେଖିବେ, 2 ମିନିଟ୍ ସେ ଚକୁଳିଟା ଗୋଟେ ହେଲା ଆଉ କ'ଣ। ତ ଦର୍ଶକ ବନ୍ଧୁ, ଏବେ ଆମର ଦୋସା ରେଡ଼ି ହେଇଯାଇଛି, ଆମେ ଏବେ ଖାଇବା। ଆଉ ଏଇଠି ଆଜିର ବ୍ଲଗ୍ଟି ଶେଷ କରୁଛୁ। ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, number 1 technical Odia technical channel. ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିବି ତା ଲିଙ୍କ୍, ଆପଣ ତାକୁ ଯାଇକିନି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।